Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ହାଇକୋର୍ଟ ଏଓଏସ୍ରେ ପୂର୍ବ ବର୍ଷରେ ଯେଉଁ ପ୍ରଶ୍ନଗୁଡ଼ିକ ଆସିଥିଲା, ସେହି ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। The state which is the largest producer of tea in India? ତ ଇଣ୍ଡିଆର କେଉଁ ରାଜ୍ୟରେ ଚାହାର ଉତ୍ପାଦନ ଅଧିକ ହେଉଛି, କୁହନ୍ତୁ ଆପଣମାନେ। ତ ଏହା ରାଇଟ୍ ଆନ୍ସର୍ଟି ହେଉଛି ଆସାମ। ତ ଅପସନ୍ ବି ହେଉଛି ଏହା ରାଇଟ୍ ଆନ୍ସର୍। ତ ଇଣ୍ଡିଆର ଆସାମ ରାଜ୍ୟରେ ଚାହାର ଉତ୍ପାଦନ ଅଧିକ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Corundum is a mineral of. ତ କରଣ୍ଡମ୍ କାହାର ଗୋଟିଏ ମିନେରାଲ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଆଲୁମିନିୟମ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ କରଣ୍ଡମ୍ ହେଉଛି ଆଲୁମିନିୟମର ମିନେରାଲ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? How many ways can a batsman lose his wickets? ତ ଗୋଟିଏ ବ୍ୟାଟ୍ସମ୍ୟାନ୍ କେତୋଟି ପ୍ରକାରରେ ତାର ୱିକେଟ୍ ହରାଇଥାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 10। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଗୋଟିଏ ବ୍ୟାଟ୍ସମ୍ୟାନ୍ 10ଟି ପ୍ରକାରରେ ଆଉଟ୍ ହେଇଥାଏ। ତ ଏକ୍ଜାମ୍ପଲ୍ ଆପଣମାନଙ୍କର run out, hit wicket, stumping, ଏଇଭଳି 10ଟି ପ୍ରକାରରେ ଆଉଟ୍ ହେଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Neutron was discovered by. ତ ନ୍ୟୁଟ୍ରନ୍ର ଆବିଷ୍କାର କିଏ କରିଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଚାଦୱିକ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ନ୍ୟୁଟ୍ରନ୍ର ଆବିଷ୍କାର କରିଥିଲେ ଚାଦୱିକ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Paleontology is the study of. ତ କାହାର ଷ୍ଟଡିକୁ ପାଲିଏଣ୍ଟୋଲୋଜି କୁହାଯାଏ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଫସିଲ୍ସ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଷ୍ଟଡି ଅଫ୍ ଫସିଲ୍କୁ କୁହାଯାଏ ପାଲିଏଣ୍ଟୋଲୋଜି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In which year the Indian National Congress was formed? ତ କେତେ ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନା ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 1885। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 1885ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସ୍ଥାପନା ହେଇଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The first Viceroy of British India. ତ ବ୍ରିଟିଶ ଇଣ୍ଡିଆରେ ପ୍ରଥମ ଭାଇସରାୟ କିଏ ଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ବ୍ରିଟିଶ ଇଣ୍ଡିଆରେ ପ୍ରଥମ ଭାଇସରାୟ ଥିଲେ ଲର୍ଡ଼ କ୍ୟାନିଂ। ନେକ୍ସଟ କ'ଣ ରହିଛି? Which is the mid layer of the earth? ତ ଆର୍ଥର ମିଡ୍ ଲେୟାର କେଉଁଟା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମେଣ୍ଟେଲ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଆର୍ଥର ମିଡ୍ ଲେୟାର ହେଉଛି ମେଣ୍ଟେଲ୍। ତ ଫ୍ରେଣ୍ଡସ୍, ଏଇଟାରେ ଦେଖନ୍ତୁ, ଏଇଟା ହେଉଛି ଆର୍ଥ। ତ ଆର୍ଥର ଏଇଟା ହେଉଛି ଗୋଟିଏ କଟ୍। ତ ଏଇ କଟ୍ରେ ଦେଖନ୍ତୁ, ଆର୍ଥର ଇଣ୍ଟେରିୟରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଅପର ପାର୍ଟ, ହେଉଛି ମିଡ଼ିଲ୍ ପାର୍ଟ ଆଉ ଗୋଟିଏ ଲୋୟର ପାର୍ଟ। ତ ଅପର ପାର୍ଟକୁ କୁହାଯାଏ କ୍ରଷ୍ଟ, ମିଡ଼ିଲ୍ ପାର୍ଟକୁ କୁହାଯାଏ ମେଣ୍ଟେଲ୍ ଆଉ ଲୋୟର ପାର୍ଟକୁ କୁହାଯାଏ କୋର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The Himalayan mountain is made up of. ତ ହିମାଳୟନ ମାଉଣ୍ଟେନ୍ କେଉଁଥିରେ ତିଆରି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ମେଟାମର୍ଫିକ୍ ରକ୍ସ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ହିମାଳୟନ ମାଉଣ୍ଟେନ୍ କେଉଁଥିରେ ତିଆରି ନା ମେଟାମର୍ଫିକ୍ ରକ୍ସରେ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The leader who is known as the Grand Old Man of India. ତ କେଉଁ ଲିଡରକୁ କୁହାଯାଏ Grand Old Man of India, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଦାଦାଭାଇ ନାରୋଜୀ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଦାଦାଭାଇ ନାରୋଜୀକୁ କୁହାଯାଏ Grand Old Man of India. ତ ଫ୍ରେଣ୍ଡସ୍, ମୋଷ୍ଟ ଫେମସ୍ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The southern most part of India. ତ ଇଣ୍ଡିଆର ସାଉଦର୍ନ ମୋଷ୍ଟ ପାର୍ଟ କେଉଁଟା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ସାଉଦର୍ନ ମୋଷ୍ଟ ପାର୍ଟ ହେଉଛି ନିକୋବର ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। The headquarters of the Theosophical Society of India. ତ ଥିଓସୋଫିକାଲ ସୋସାଇଟି ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ।
ତ ରାଇଟ୍ ଆନ୍ସର୍ଟି ହେଉଛି ଆଦ୍ୟାର। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଥିଓସଫିକାଲ ସୋସାଇଟି ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ଆଦ୍ୟାରଠାରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which is not a port on the west coast of India? ତ ଇଣ୍ଡିଆର ୱେଷ୍ଟ କୋଷ୍ଟରେ କେଉଁଟା ଗୋଟିଏ ବନ୍ଦର ନୁହେଁ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ପାରାଦୀପ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ଇଣ୍ଡିଆର ୱେଷ୍ଟ କୋଷ୍ଟରେ ପାରାଦୀପ ହେଉଛି ଗୋଟିଏ ବନ୍ଦର ନୁହେଁ। ନେକ୍ସଟ କ'ଣ ରହିଛି? In which year the University of Travancore was established? ତ କେତେ ମସିହାରେ ୟୁନିଭର୍ସିଟି ଅଫ୍ ଟ୍ରାଭାନକୋରର ସ୍ଥାପନା ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 1937। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 1937 ମସିହାରେ ୟୁନିଭର୍ସିଟି ଅଫ୍ ଟ୍ରାଭାନକୋରର ସ୍ଥାପନା ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The state which is the leading producer of mica? ତ କେଉଁ ରାଜ୍ୟରେ ମିକାର ଉତ୍ପାଦନ ହେଉଛି, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ରାଜସ୍ଥାନରେ ମିକାର ଉତ୍ପାଦନ ହେଉଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The year in which the postal stamp was introduced first? ତ କେତେ ମସିହାରେ ପୋଷ୍ଟାଲ ଷ୍ଟାମ୍ପର ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି 1840। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ 1840 ମସିହାରେ ପ୍ରଥମେ ପୋଷ୍ଟାଲ ଷ୍ଟାମ୍ପର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the chemical formula of bleaching powder? ତ ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା କ'ଣ, କୁହନ୍ତୁ ଆପଣମାନେ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି COCl2। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା ହେଉଛି CaOCl2। ତ ଏହାର ନାମ ହେଉଛି କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Barkhans are landforms of? ତ ବାରଖାନ୍ସ କାହାର ଲ୍ୟାଣ୍ଡ ଫର୍ମ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ୱିଣ୍ଡ ଡିପୋଜିସନ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ବାରଖାନ୍ସ କାହାର ଲ୍ୟାଣ୍ଡ ଫର୍ମ ନା ୱିଣ୍ଡ ଡିପୋଜିସନ୍ର। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Plum pudding model of atom is prepared by? ତ ଏଟମ୍ର ପ୍ଲମ୍ ପୁଡ଼ିଂ ମଡ଼େଲ କିଏ ପ୍ରିପେୟାର କରିଥିଲେ, କୁହନ୍ତୁ ଆପଣମାନେ। ତ ରାଇଟ୍ ଆନ୍ସର୍ଟି ହେଉଛି ଜେ ଜେ ଥମସନ୍। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଏଟମ୍ର ପ୍ଲମ୍ ପୁଡ଼ିଂ ମଡ଼େଲ କିଏ ପ୍ରିପେୟାର କରିଥିଲେ ନା ଜେ ଜେ ଥମସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? An example for non renewable source of energy. ତ ନନ୍ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିର ଏକ୍ଜାମ୍ପଲ୍ କେଉଁଟା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପେଟ୍ରୋଲିୟମ୍। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ନନ୍ ରିନ୍ୟୁଏବଲ୍ ସୋର୍ସ ଅଫ୍ ଏନର୍ଜିର ଏକ୍ଜାମ୍ପଲ୍ ହେଉଛି ପେଟ୍ରୋଲିୟମ୍। ନେକ୍ସଟ କ'ଣ ରହିଛି? The brightest planet is? ତ ବ୍ରାଇଟେଷ୍ଟ ପ୍ଲାନେଟ୍ କେଉଁଟା, କୁହନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏଏସ୍ଓ ପାଇଁ ଜିକେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।